କେବଳ ଶରତ ନାୟକ ତାର କାମକୁ ଆଗେଇ ନେବା ପାଇଁ ଏ ଧାରଣା ଆଜି ପର୍ଯ୍ୟନ୍ତ ଅବ୍ୟାହତ। ମୁଁ ଆଜି ବି ଜୋର ଦେଇ କହୁଛି, ଆପଣମାନେ ଯିଏ ଯେଉଁ ଡେଟ୍ରୁ ପାସ୍ କରିଛନ୍ତି, ସିଏ ସେଇ ଡେଟ୍ରୁ ଇନକ୍ରିମେଣ୍ଟ ପାଇବେ। ଯଦି କୌଣସି ଗଣଶିକ୍ଷକ ଭାଇ ରହିଯାଇଛନ୍ତି, ଯଦି ସେ OTET କରିନାହାନ୍ତି, ତାହେଲେ ସେ ରେଗୁଲାର ହଉନାହାନ୍ତି। ଯଦି ଶରତ ନାୟକ ପାଖରେ ଏଇ ଦମ
ଅଛି, ସେ ବାହାର କରନ୍ତୁ ଏ ଅର୍ଡର, କିନ୍ତୁ ବାହାର କରିପାରିବେ ନାହିଁ। ମୋର ଆଶା ଆଉ ବିଶ୍ୱାସ। ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ। ଆପଣମାନେ ଯାହା ବିଶ୍ୱାସ କରିବା କଥା କରନ୍ତୁ, ନହେଲେ ଶରତର ଅନ୍ଧଭକ୍ତ ହେଇଯାଆନ୍ତୁ, ଶେଷରେ ଭିକ୍ଷା ଥାଳି ଧରିବେ।
ସାରା ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଏକ୍ସକ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭକ୍ତିପୂତ ପ୍ରଣାମ ତଥା ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣନ୍ତି, ଆପଣଙ୍କର ଏକ୍ସ କ୍ୟାଡର ନେତୃତ୍ୱ ନେଉଥିବା ଶରତ ନାୟକଙ୍କର 16ରୁ 18 ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଯିଏ ମୁଖ୍ୟ ସାରଥୀ ସାଜିଛନ୍ତି ଏବଂ ସେ କିଛି ଦିନ ପରେ କ୍ୟାଡରଭୁକ୍ତ ହେବା ପାଇଁ ଯାଉଛନ୍ତି। ଆଉ ଏପାଖେ ଧାରଣା ଆଜିକି 62 ଦିନ, 65 ଦିନ ପହଞ୍ଚି ସାରିଥିବ। ଧାରଣା କେବଳ ଲାଗୁ ରହିଥିଲା, ତାଙ୍କ ଅର୍ଡ଼ର କିଭଳି ଭାବରେ କାର୍ଯ୍ୟକାରୀ ହେବ। ଏ କଥା ମୁଁ ପ୍ରଥମରୁ କହିଛି, ଆଜି ବି କହୁଛି। ଏବଂ ଏଇ ଧାରଣାର ଫଳାଫଳ କେବଳ ଶରତ ନାୟକ 619ର ଅର୍ଡ଼ର କେମିତି ବାହାରିବ, ଆପଣମାନେ ଚିନ୍ତା କରନ୍ତୁ। ମୁଁ ଅତୀତରେ ଏକ ବାର୍ତ୍ତା ରଖିଥିଲି, ଯେଉଁ ବାର୍ତ୍ତାରେ କହିଥିଲି ଅକ୍ଟୋବର 9 ଭିତରେ ସେମାନେ କ୍ୟାଡର ଶିକ୍ଷକର ମାନ୍ୟତା ପାଇବେ। ଯଦିଓ ସେ କ୍ୟାଡର ଶିକ୍ଷକର ମାନ୍ୟତା ପାଇନାହାନ୍ତି, ଗତ 5 ତାରିଖରେ, ଏଇ ଅକ୍ଟୋବର ମାସ 5 ତାରିଖରେ ତାଙ୍କ ଡକୁମେଣ୍ଟ ଭେରିଫିକେସନ ପାଇଁ ଆସିଲା। ଶରତ ନାୟକ ଏତେ ସ୍ୱାର୍ଥପର, ଆପଣମାନେ ଜାଣିଲେ ତ? କେବଳ ଗୋଟିଏ ଉଦ୍ଦେଶ୍ୟ ନେଇ ଶରତ ନାୟକ ଏଇ ଆନ୍ଦୋଳନକୁ ଆଜି ବି ଚାଲୁ ରଖିଛି। ଆଉ ୟା ପରେ ସାରା ଓଡ଼ିଶାରେ ଏକ ମାହୋଲ ସୃଷ୍ଟି ହେଇଛି ଯେ ଶରତ ନାୟକ ପରି ଆମେ ମଧ୍ୟ ଶିକ୍ଷା ସହାୟକ ଏକ୍ଜିଟିଂ ଭେକାନ୍ସିରେ ପୋଷ୍ଟିଂ ପାଇଛୁ, ଆମେ ବି ରେଗୁଲାର ହବୁ। କିଛି ଆପଣମାନେ ହେବେନି। ହଜାର ହଜାର ଲକ୍ଷ ଲକ୍ଷ କେସ୍, ଏଇଭଳି ହାଇକୋର୍ଟର କେସ୍ ଆପଣଙ୍କର ଗଣଶିକ୍ଷା ବିଭାଗ ଅଧୀନରେ ପଡ଼ି ରହିଛି। ସମସ୍ତେ ମାହୋଲ ଅନୁଗୁଳ ଜିଲ୍ଲାର ଗୋଟିଏ ବ୍ଲକ ସ୍ୱତନ୍ତ୍ର ଭାବେ ଯାଇ କେସ୍ କରିସାରିଛନ୍ତି। କିନ୍ତୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଯେଉଁମାନଙ୍କ ଜରିଆରେ କେସ୍ କରୁଛନ୍ତି, ସଂଘମାନଙ୍କ ଜରିଆରେ କେସ୍ କରୁଛନ୍ତି, ସେ ସଂଘମାନେ ଆପଣଙ୍କ ଠାରୁ 1500 2000 ନେଉଛନ୍ତି। ଓକିଲ ସେମାନଙ୍କୁ କିଛି ପରସେଣ୍ଟେଜ ଦେଉଛି। କିନ୍ତୁ ଏ ସଂଘ, ଏ ଯେଉଁ କୋର୍ଟର ଅର୍ଡ଼ର କିଛି କାର୍ଯ୍ୟକାରୀ ହେବ ନାହିଁ କି ଆପଣମାନେ ଶରତ ନାୟକ ଭଳିଆ 6 ବର୍ଷରେ କ୍ୟାଡରଭୁକ୍ତ ହେବେନି। ଶରତ ନାୟକକୁ ବିଶ୍ୱର କୌଣସି ଶକ୍ତି ନାହିଁ ଯିଏକି ତାକୁ କ୍ୟାଡରଭୁକ୍ତ କରିବାରୁ ବଞ୍ଚିତ କରିବେ। ଆପଣମାନେ ଜାଣିଥିବେ, ଶରତ ନାୟକ ଭଳି, ମୁଁ ନାଁ ନେବାକୁ ଚାହୁଁନି, ରାଜ୍ୟ ସଂଘର ବରିଷ୍ଠ କର୍ମକର୍ତ୍ତା, ରାଜ୍ୟ ସଂଘର ଏକ୍ଜିକ୍ୟୁଟିଭ ବଡି ଭିତରେ ଥିବା କିଛି ଲୋକ କେସ୍ କରି ଅର୍ଡ଼ର ପାଇଛନ୍ତି। ମୋତେ କୁହନ୍ତୁ, ଯଦି ଶରତ ନାୟକଙ୍କ କେସ୍ ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁ ବରିଷ୍ଠ ନେତାମାନେ ଆଜି କୋର୍ଟ କରି ତାର ରେଜଲ୍ଟ ପାଇସାରିଛନ୍ତି, ସେମାନଙ୍କ ଅର୍ଡ଼ର କାହିଁ କାର୍ଯ୍ୟକାରୀ ହେବା ପାଇଁ ଯାଉନି ତ? ତେଣୁ ଆପଣମାନେ ଏ କେସ୍ ପଛରେ ଭ୍ରମିତ ହୁଅନ୍ତୁ ନାହିଁ। ଯଦି କେସ୍ କରୁଛନ୍ତି, ନିଜ ବ୍ଲକ ଜରିଆରେ କରନ୍ତୁ, ନିଜ ସଂଘ ବ୍ଲକ ଆସୋସିଏସନ ଜରିଆରେ କରନ୍ତୁ।
କୌଣସି ରାଜ୍ୟ ସଂଘ ନେତୃତ୍ୱରେ ପଡ଼ନ୍ତୁ ନାହିଁ। ରାଜ୍ୟ ସଂଘର ନେତୃତ୍ୱ ମାନେ ସେଠି ଦୋକାନ ମେଲି ଖୋଲିଛନ୍ତି, ଆପଣମାନେ ତାଙ୍କ ସାଙ୍ଗରେ ଯିବେ, ଓକିଲକୁ 1500, 2000, 3000 ଗଣିବେ। ରାଜ୍ୟ ସଂଘର ଯେଉଁ କିଛି ଦଲାଲ ଅଛନ୍ତି, ସେ ଦଲାଲ ମାନେ ତାଙ୍କର ପିସି ପାଇଯିବେ। ତ ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ, ଏ ରେଜଲ୍ଟ, ଏ କେସ୍ କିଛି ବି ଫଳାଫଳ ମିଳିବନି। ଆଜି ମୁଁ ବି ଆପଣଙ୍କୁ କହୁଛି, କେବେ ବି 2014ରୁ ଆପଣମାନେ ରେଗୁଲାର ହେବେନି, କ୍ୟାଡ଼ର ଶିକ୍ଷକ ହେବେନି। ଇଏ ସତ୍ୟ। କେବେ ବି ରାଜ୍ୟ ସରକାର ଏହାକୁ କରିବେନି। ଆପଣମାନେ ଡିସେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ୟା ଉପରେ ପୁନରାଲୋଚନା କରନ୍ତୁ। କେବେ ବି ହେବେନି। ଯଦି କେବଳ ଆପଣ ରାଜ୍ୟ ସଂଘର ନେତୃତ୍ୱମାନଙ୍କୁ କିଛି ପିସି ଦେବାର ଅଛି, ତାଙ୍କୁ ଲକ୍ଷପତି କୋଟିପତି ଦେବା ହେବାର ଅଛି, ଆବଶ୍ୟକତା ଆପଣ ଚାହୁଁଛନ୍ତି, ତାହେଲେ କେସ୍ କରନ୍ତୁ। ମୁଁ ଆଜି ଡେଟ୍ରେ ବି ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ଶରତ ନାୟକର ଟିମ୍ ଧୀରେ ଧୀରେ ଜିଲ୍ଲାୱାରୀ କେତେ ପିଲା ବସୁଛନ୍ତି, ଆପଣମାନେ ପ୍ରତ୍ୟେକ ଦିନର ଭିଡ଼ିଓ, ପ୍ରତ୍ୟେକ ଦିନର ଫଟୋଗ୍ରାଫ ଦେଖିପାରୁଥିବେ। କେବଳ ଶରତ ନାୟକ ତାର କାମକୁ ଆଗେଇ ନେବା ପାଇଁ ଏ ଧାରଣା ଆଜି ପର୍ଯ୍ୟନ୍ତ ଅବ୍ୟାହତ। ମୁଁ ଆଜି ବି ଜୋର ଦେଇ କହୁଛି, ଆପଣମାନେ ଯିଏ ଯେଉଁ ଡେଟ୍ରୁ ପାସ୍ କରିଛନ୍ତି, ସିଏ ସେଇ ଡେଟ୍ରୁ ଇନକ୍ରିମେଣ୍ଟ ପାଇବେ। ଯଦି କୌଣସି ଗଣଶିକ୍ଷକ ଭାଇ ରହିଯାଇଛନ୍ତି, ଯଦି ସେ OTET କରିନାହାନ୍ତି, ତାହେଲେ ସେ ରେଗୁଲାର ହଉନାହାନ୍ତି। ଯଦି ଶରତ ନାୟକ ପାଖରେ ଏଇ
ଅଛି, ସେ ବାହାର କରନ୍ତୁ ଏ ଅର୍ଡର, କିନ୍ତୁ ବାହାର କରିପାରିବେ ନାହିଁ। ମୋର ଆଶା ଆଉ ବିଶ୍ୱାସ। ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ। ଆପଣମାନେ ଯାହା ବିଶ୍ୱାସ କରିବା କଥା କରନ୍ତୁ।